ଜୟ ଯବାନ, ଜୟ କିଷାନ।
ସମ୍ବଲପୁରରେ ସରୁନି ଟୋକନ ଟେନସନ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାନ ବିକିଲେ ଚାଷୀ। ଧାନ କେଜିକୁ 10 ଟଙ୍କା ନାରାରେ କମ୍ପିଲା କଲେକ୍ଟର ଅଫିସ। ସମ୍ବଲପୁରରେ ଗତ ନଭେମ୍ବର 28ରୁ ଆରମ୍ଭ ହୋଇଛି ଧାନ କିଣା। ହେଲେ ଆରମ୍ଭରୁ ହିଁ ତୁଟୁନି ଅଡୁଆ। ଟୋକେନ୍ ସମସ୍ୟା ଓ କଟନୀ ଛଟନୀରେ ପେଶି ହୋଇଗଲେଣି ଚାଷୀ। ଅବ୍ୟବସ୍ଥା ନେଇ ବହୁବାର ରାସ୍ତାରୋକ ଓ ପ୍ରତିବାଦ ପରେ ଏବେ ଜିଲ୍ଲାପାଳଙ୍କ ଅଫିସ ଆଗରେ କରିଛନ୍ତି ଅଭିନବ ବିକ୍ଷୋଭ। ଜିଲ୍ଲା ଚାଷୀ ସଂଗଠନର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ଓ ନିକିତି ଧରି ଧାନ ବିକିଛନ୍ତି। ଧାନ ମଣ୍ଡିରେ ଧାନ ଉଠୁନଥିବାରୁ ପ୍ରତିବାଦ ସ୍ୱରୂପ 10 ଟଙ୍କାରେ ଧାନ ବିକିଛନ୍ତି ଆନ୍ଦୋଳନକାରୀ। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲା ବିଜେଡି ସଭାପତି ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ।
ଯଦି ଆମେ ଆଜି ଗୋଟେ ବତାଲୁ ସରକାରକେ, ଯଦି ସରକାର ଘିନି ନା ପାରନ୍, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ହେଲେ ଘିନୁ, ଆମର ପରିବାର ଚଲବା, ଆମର ପାଉଣା ଦେଇପାରବୁ। ଆଉ ତାରପରେ ବି ଯଦି ସରକାରର ଚେତା ନା ହେଲା, ଏଇଟା ପର୍ଯ୍ୟାୟକ୍ରମେ ଶେଷ ତକ ଲଢ଼େଇ ହେବ। ଏଇଟା ତ ଟୋକନ ସମସ୍ୟା, ତାରପରେ ଯେନ୍ କଥା ଆସୁଛେ, ପଶ୍ଚିମ ଓଡ଼ିଶା ନିଆଁ ଜଳିଯିବ।
କି ସେମାନଙ୍କ ଚାଷୀଙ୍କ ପ୍ରତି ତାଙ୍କର କିଛି ଦରଦ ନାହିଁ। ଆଜି ଚାଷୀ ଭାଇମାନେ ଏତେ ଘଣ୍ଟା ଧରିକି NH ଅଟକେଇକି ରଖିଲେ, ତାପରେ ଚାଷୀ ଭାଇମାନଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ ବି ତାଙ୍କ ନିଦ ଭାଙ୍ଗୁନାହିଁ। ଏପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଠିକ୍ ସେମିତି ରହିଆସିଛି, କିଛି ପ୍ରତିଶ୍ରୁତି ବି ନାହିଁ। ଯେଉଁ ତାଙ୍କୁ ଟୋକେନ୍ ମିଳିବା କଥା, ଧାନ କିଣା ହେବା କଥା, ସେ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି।
ତ ଆଜି ଅଲରେଡ଼ି ଆମର ଦ୍ୱିତୀୟ ଟୋକନ ଯେଉଁ ଚାଷୀ ଭାଇମାନେ ଏଲିଜିବଲ୍ ଅଛନ୍ତି, ତାଙ୍କର ରିଲିଜ୍ ହେଇଯାଇଛି। ପାଖାପାଖି 90% ଆମର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ୍ ଅଛି, ସେତିକି ଟୋକନ ଆମେ ପାଇଯାଇଛୁ। ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସେକେଣ୍ଡ ଟୋକନ ମଧ୍ୟ ମିଳିଲା। ସୋ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ କୌଣସି ଅସୁବିଧା ବର୍ତ୍ତମାନ ନାହିଁ। ଯେଉଁ ଜାଗାରେ ସମସ୍ୟା ଏମିତି କମ୍ପ୍ଲେନ୍ ଆସୁଛି, ଆମର ସବ୍ କଲେକ୍ଟର, ମଣ୍ଡି ନୋଡାଲ ଅଫିସର ସାଇଟ୍ ଭିଜିଟ୍ କରିକି ସେ ସମସ୍ୟାର ସମାଧାନ କରୁଛନ୍ତି। और ଯଦି ଫର୍ଦର ବି କୌଣସି କମ୍ପ୍ଲେନ୍ ଆସିଲା, ତ will take strict action ତା ଉପରେ ଆମେ ନେବୁ।
ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପଛରେ ବିରୋଧୀଙ୍କୁ ଦାୟୀ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସମ୍ବଲପୁରରେ ବିଭିନ୍ନ ମଣ୍ଡିକୁ ବର୍ତ୍ତମାନ ସୁଦ୍ଧା 69,988 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 69,970 ମେଟ୍ରିକ୍ ଟନ୍ ଧାନ ଉଠିଛି। ତେବେ ଯେଉଁଠି ଟୋକନ ସମସ୍ୟା ରହିଛି, ସମାଧାନ ପାଇଁ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଆଜି ତାଙ୍କର ଯାହା ଟୋକନ ପାଇନାହାନ୍ତି, ଯେତିକି ପାଇନଥିବେ ତାଙ୍କୁ ମଧ୍ୟ ଦିଆଯିବ। ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇ ଆଲୋଚନା କରୁଛନ୍ତି, କେଉଁଠି କ'ଣ ସମସ୍ୟା ହେଇଛି ତାକୁ ସମାଧାନ କରିବେ। କିଛି ସମସ୍ୟା ଏମାନେ ଯେଉଁ ବିରୋଧୀ ଦଳ ତାକୁ ତିଳକୁ ତାଳ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତ ସେଭଳି ସମସ୍ୟା ନାହିଁ। କାରଣ ଆମେ ତ ସବୁଦିନ ଫୋନରେ କଥା ହେଉଛୁ। ସେଠିକାର ଯେ ଜିଲ୍ଲାର ଆମର ଯେଉଁମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ଅଧିକାରୀମାନେ ଅଛନ୍ତି, କଲେକ୍ଟର ସହିତ କଥା ହେଉଛୁ, ସବ୍ କଲେକ୍ଟର କଥା ହେଉଛୁ, ସମସ୍ତ ସାଙ୍ଗରେ କଥା ହେଉଛୁ। ସେମିତି ତ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।
ମଣ୍ଡି ଖୋଲିବା ଦିନରୁ ହିଁ ଅବ୍ୟବସ୍ଥାର ଅଭିଯୋଗ ଆସୁଛି। ହେଲେ ଟୋକନ ସମସ୍ୟା ଓ କଟନୀ ଛଟନୀ ଅଡୁଆ ତୁଟୁନି। ଆଗକୁ ମଣ୍ଡି ସମସ୍ୟାର ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ସଜବାଜ ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶ୍ରବଣ କୁମାର ପତି ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।